ପୁଣି ଚର୍ଚ୍ଚାରେ ଷ୍ଟାର ଫୁଟବଲର। ଟଙ୍କା ଆଗରେ ନୁଆଇଲେନି ମୁଣ୍ଡ, ରିଜେକ୍ଟ କଲେ ଫୁଟବଲ ଇତିହାସର ସବୁଠୁ ବଡ଼ ଅଫର। ଫ୍ରାନ୍ସ ଷ୍ଟାର ଫୁଟବଲର କିଲିୟନ ଏମ୍ବାପେ 2700 କୋଟିରୁ ଅଧିକ ଭାରୀ ରକମର ପ୍ରସ୍ତାବକୁ ସେ ଏଡ଼ାଇ ଦେଇଛନ୍ତି। ଆଉ ସାଉଦି ଆରବ କ୍ଲବ ଅଲ୍ ହିଲାଲରେ ଖେଳିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ସାଉଦି ଆରବ କ୍ଲବ ଫ୍ରାନ୍ସିସ୍ ଷ୍ଟ୍ରାଇକର ପାଇଁ 259 ମିଲିୟନ ପାଉଣ୍ଡର ବିଶ୍ୱ ରେକର୍ଡ ପ୍ରସ୍ତାବ ରଖିଥିଲେ। ଆଉ ଏହି ଷ୍ଟାର ଖେଳାଳିଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ଅନୁମତି ଦିଆଯାଇଥିଲା। ମିଡିଆ ରିପୋର୍ଟ ହିସାବରେ ଅଲ୍ ହିଲାଲର ପ୍ରତିନିଧି ଏମ୍ବାପେଙ୍କ ସହିତ ଦେଖାହେବା ପାଇଁ ପ୍ୟାରିସ୍ ପହଞ୍ଚିଥିଲେ, ହେଲେ ସେ ସାକ୍ଷାତ କରିନାହାନ୍ତି। ଏହାର ଅର୍ଥ ଏହା ଯେ ଏମ୍ବାପେ ସାଉଦି ଆରବ ଯିବା ପାଇଁ ଇଚ୍ଛୁକ ନାହାନ୍ତି। ଏମ୍ବାପେଙ୍କ ଅଲ୍ ହିଲାଲ ସହିତ ଜଡ଼ିତ ସମ୍ଭାବନାଗୁଡ଼ିକ ଏଥିପାଇଁ ଏବେ ଚର୍ଚ୍ଚାରେ ରହିଛି, କାରଣ ତାଙ୍କ କ୍ଲବ ପ୍ୟାରିସ୍ ସେଣ୍ଟ ଜର୍ମେନ୍ ତାଙ୍କ ସହିତ ଏଗ୍ରିମେଣ୍ଟ ସମ୍ବନ୍ଧରେ କଥା ଆଗକୁ ବଢ଼ାଇବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଥିଲେ। ଅଲ୍ ହିଲାଲ ପ୍ରତିନିଧି ଜେନିଟ୍ ସେଣ୍ଟ ପିଟର୍ସବର୍ଗ ୱିଙ୍ଗର ମ୍ୟାଲକମଙ୍କ ସହିତ ଏଗ୍ରିମେଣ୍ଟ କରିବା ପାଇଁ ଆସିଥିଲେ ପ୍ୟାରିସ୍। ଆଉ ମ୍ୟାଲକମଙ୍କ ସହିତ ଅଲ୍ ହିଲାଲର ହେଲା 4 ବର୍ଷର ଏଗ୍ରିମେଣ୍ଟ। ମାତ୍ର ଏମ୍ବାପେଙ୍କ ସହିତ ସାକ୍ଷାତ ହୋଇପାରିଲା ନାହିଁ। ଏମିତିରେ ଏମ୍ବାପେଙ୍କୁ ଏଥିରେ ପିଏସ୍ଜି ସହିତ ଖେଳିବାର ଅଛି। ଏହାପରେ ସେ କୌଣସି ବି କ୍ଲବ ସହିତ ଯୋଡ଼ି ହେବା ପାଇଁ ସ୍ୱତନ୍ତ୍ର ହୋଇପାରିବେ। ତେବେ ସେ ପିଏସ୍ଜି ସହିତ ଜାପାନ ଗସ୍ତରେ ମଧ୍ୟ ଯାଇନାହାନ୍ତି। ସେପଟେ ସେ ସ୍ପେନିଶ କ୍ଲବ ରିଅଲ ମାଡ୍ରିଡ ସହିତ ଯୋଡ଼ି ହେବା ନେଇ ଚର୍ଚ୍ଚା ଜୋର ଧରିଛି, କାରଣ 24 ବର୍ଷ ଏମ୍ବାପେ ଦେଖୁଛନ୍ତି ତାଙ୍କର ଏକ ଲମ୍ବା ଭବିଷ୍ୟତ। କହିବାକୁ ଗଲେ 2021 ମସିହାରେ ରିଅଲ ତାଙ୍କୁ 1600 କୋଟିରୁ ବି ଅଧିକ ଟଙ୍କାର ପ୍ରସ୍ତାବ ଦେଇଥିଲା। ମାତ୍ର ସେତେବେଳେ ପିଏସ୍ଜି ତାଙ୍କୁ ନିଜ ସହିତ ଯୋଡ଼ିବାରେ ରହିଥିଲା ସଫଳ। ଯଦି ଏମ୍ବାପେଙ୍କ ଅଲ୍ ହିଲାଲରୁ ଆୟ କଥା କହିବା, ତେବେ ସେ ବର୍ଷକୁ ଏଥିରୁ 6358 କୋଟି ଟଙ୍କା ଆୟ କରୁଥିବା ବେଳେ ମାସକୁ ହେଉଛି 528 କୋଟି। ସେହିପରି ସପ୍ତାହକୁ ତାଙ୍କର 132 କୋଟି ଟଙ୍କା ହେଉଥିବା ବେଳେ ପ୍ରତିଦିନ ସେ ଆୟ କରୁଛନ୍ତି 17 କୋଟି 2 ହଜାର। ଆଉ ଏମିତିକି ଯଦି ଘଣ୍ଟା ହିସାବ କରାଯାଏ, ତେବେ ପ୍ରତି ଘଣ୍ଟାକୁ ତାଙ୍କର ଆୟ ହେଲା 71,66,000। ସେହିପରି ଗୋଟିଏ ମିନିଟକୁ 1,02,000 ଟଙ୍କା ସେ ଆୟ କରୁଥିବା ବେଳେ ପ୍ରତି ସେକେଣ୍ଡକୁ ସେ ଆୟ କରୁଛନ୍ତି 2000। Bureau report, Kalinga Today Live.